ସେପ୍ଟେମ୍ବର ମାସ ୧୭ ତାରିଖରୁ ଆରମ୍ଭ ହୋଇଥିବା ରାଷ୍ଟ୍ରୀୟ ପୋଷଣ ମାସ ପାଳନ ଅବସରରେ ଆଜି ଢେଙ୍କାନାଳ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଆଇଏଏସ୍ ଭଗତ ସାମଲ କଲ୍ୟାଣ ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାମାନେ ସୁସ୍ଥ ଜୀବନଯାପନ କଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ସେ ମତବ୍ୟକ୍ତ କରି ମହିଳାମାନେ ନିୟମିତ ବ୍ୟାୟାମ, ସକାରାତ୍ମକ ଆଚରଣ, 8 ଘଣ୍ଟା ବିଶ୍ରାମ ଓ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ସମୟରେ ଖାଦ୍ୟର ପୌଷ୍ଟିକତା କିପରି ବଜାୟ ରହିବ ସେ ସମ୍ପର୍କରେ ବୁଝାଇ କହିଥିଲେ। ମାମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିଲେ ପିଲାମାନଙ୍କର ମଧ୍ୟ ବୌଦ୍ଧିକ ବିକାଶ ଘଟିବ ବୋଲି କହିଥିଲେ। ପ୍ରାରମ୍ଭରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସବିତା ଦାସ ସ୍ୱାଗତ ଭାଷଣ ଦେଇ ପୋଷଣ ମାସ ପାଳନ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିଥିଲେ। ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀ ନୀଳମଣି ଦିଲ୍ଲୀପ ଚାନ୍ଦ ବେହେରା, ଏନ୍ଏଚ୍ଏମ୍ର ଡିଏମ୍ ଦୀପ୍ତିମୟୀ ପ୍ରଧାନ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ କିପରି ଯତ୍ନବାନ ହେବେ ସେ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଶିଶୁମାନଙ୍କୁ ସ୍ତନ୍ୟପାନ କରିବା ସହ ଚିନି, ଲୁଣ, ତେଲ ବ୍ୟବହାର କମ୍ କରିବାକୁ ପରାମର୍ଶ ଦେଇଥିଲେ ଏବଂ ଫାଷ୍ଟଫୁଡ୍ ଠାରୁ ଦୂରେଇ ରହି ସାଧାରଣ ଖାଦ୍ୟ, ପନିପରିବା ଓ ଫଳମୂଳ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କର୍ମଶାଳା ଆୟୋଜନରେ ଡିପିସି ଶ୍ରୀ ଟୁନା ନାୟକ ଏବଂ ଡିସି ଶ୍ରୀ ଅଭିମନ୍ୟୁ ପ୍ରଧାନ ସହଯୋଗ କରିଥିଲେ। ଏହି କର୍ମଶାଳାରେ ସମସ୍ତ ବ୍ଲକର ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗଦେଇ ପୌଷ୍ଟିକ ଆହାର ସାମଗ୍ରୀର ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ସତ୍ୟନାରାୟଣ କର ସଂଯୋଜନା କରିଥିଲେ। ଶେଷରେ ପ୍ରୋଗ୍ରାମ ଅଫିସର ଶ୍ରୀମତୀ ପଙ୍କଜିନୀ କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ଢେଙ୍କାନାଳ voice.